କିଛି ଦିନ ତଳର ଦୃଶ୍ୟ ଆଜ୍ଞା ଇଏ। ଶ୍ରାବଣ ମାସର ଶିବଙ୍କ ଉପରେ ଜଳଲାଗି ପାଇଁ ବୋଲବମ୍ ଭକ୍ତମାନେ ମନ୍ଦିରକୁ ପାଣି ନେଇକି ଯାଉଥିଲେ। ବାଟରେ ବିଭିନ୍ନ ସ୍ଥାନରେ ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଥାଏ। ବୋଧ ହୁଏ ଇଏ ଭଉଣୀ ପାଣି ନେଇକି ମନ୍ଦିରକୁ ଯିବାବେଳେ ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି। ତେଣୁ ଏଠି ଥିବା ବନ୍ଧୁମାନେ ତାଙ୍କୁ ସେବା ଦେଉଛନ୍ତି। ଆପଣ କହିବେ, ଏମିତି ତ ସବୁଠି ହେଉଛି, ସ୍ୱେଚ୍ଛାସେବୀମାନେ ଭକ୍ତଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କୁ ସେବା କରୁଛନ୍ତି। ହଁ ଆଜ୍ଞା, ସମସ୍ତେ ତ କରୁଛନ୍ତି, କିନ୍ତୁ ଇଏ ସେବା ଟିକେ ଭିନ୍ନ। ଏ ସେବା ଭିତରେ ଗୋଟେ ବାର୍ତ୍ତା ଭରି ରହିଛି ଆଜ୍ଞା। ଭଉଣୀଙ୍କ ଗୋଡ଼ ବ୍ୟାଣ୍ଡେଜ୍ କରୁଥିବା ସେ ଭାଇଙ୍କୁ ଟିକେ ଭଲିକି ଦେଖନ୍ତୁ, ବୁଝିପାରିବେ। ସେ ଭାଇ ଜଣେ ମୁସଲମାନ ହେଇ ମଧ୍ୟ ଶିବ ଭକ୍ତଙ୍କର ସେବା କରିବାକୁ ଆଗେଇ ଆସିଛନ୍ତି। ସେ ଜାଣିଛନ୍ତି ଭକ୍ତ ସବୁବେଳେ ଭକ୍ତ, ସବୁ ଭକ୍ତ ସମାନ। ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ କି ଶିଖ କି ଜୈନ, ଯିଏ ବି ହୁଅନ୍ତୁ, ସମସ୍ତେ ମଣିଷ, ସମସ୍ତେ ଭକ୍ତ। ସତରେ ଆଜ୍ଞା, ଭାରି ଭଲ ଲାଗିଲା ଏ ଦୃଶ୍ୟ ଦେଖିକି। ଏବେ ଆମେ ସ୍ୱାଧୀନତା ଦିବସ ପାଳୁଛେ, ଠିକ୍ ଏଇ ସମୟରେ ଏ ଦୃଶ୍ୟ ଦେଖିକି ଆମ ପେଟ ପୁରି ଯାଉଛି ଆଜ୍ଞା। କାରଣ ଆମ ସମ୍ବିଧାନ ଏମିତି କିଛି କଥା ହିଁ ତ କହୁଛି ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସମସ୍ତେ ରହିବେ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବେ, ସମସ୍ତେ ସମସ୍ତଙ୍କୁ ଭଲ ପାଇବେ, ପ୍ରେମ କରିବେ ଆଉ ଭାରତୀୟ ବୋଲି ନିଜକୁ ଗର୍ବ କରିବେ। ଏଇ କିଛି ଦିନ ହେବ ଆମ ଦେଶରେ ଧର୍ମକୁ ନେଇକି ଯେଉଁ ପ୍ରକାର କଥା ସବୁ ଦେଖିବାକୁ ମିଳୁଛି, କୋର୍ଟ କଚେରୀ ଯାଏ କଥା ପଳାଉଛି ଆଜ୍ଞା, ତାକୁ ଦେଖିକି ମନଟା ଭାରାକ୍ରାନ୍ତ ଲାଗୁଥିଲା। କିନ୍ତୁ ଇଏ ଦୃଶ୍ୟ ଦେଖିବା ପରେ ଆମ ଛାତି ପୁଣି ଫୁଲି ଉଠୁଛି ଆଜ୍ଞା। ସମସ୍ତଙ୍କ ମନରେ ଏମିତି ଆପଣାରପଣ ଭାବନା ଜାଗ୍ରତ ହଉ, ଏତିକି କାମନା କରିବା ଆଜିର ସ୍ୱାଧୀନତା ଦିବସରେ। ଜୟ ହିନ୍ଦ। ଯିବା ପୂର୍ବରୁ କହିବୁ ଆଜ୍ଞା, ଏ ଦୃଶ୍ୟ ହେଉଛି ଭାଇଚାରାର ସହର କଟକର।